ବ୍ରାହ୍ମଣ ଗ୍ରନ୍ଥ। ବେଦରେ ଥିବା ବିଭିନ୍ନ ଯଜ୍ଞ କାର୍ଯ୍ୟଗୁଡ଼ିକର ପଦ୍ଧତିକୁ ଶିକ୍ଷା ଦେବା ପାଇଁ ବ୍ରାହ୍ମଣଗୁଡ଼ିକର ରଚନା କରାଯାଇଛି। ତେଣୁ ପ୍ରତ୍ୟେକ ବେଦର ତା'ର ନିଜସ୍ୱ ବ୍ରାହ୍ମଣ ଗ୍ରନ୍ଥ ରହିଅଛି। ଋଗ୍ବେଦରେ ରହିଛି ତା'ର ଐତରୀୟ ବ୍ରାହ୍ମଣ ଗ୍ରନ୍ଥ। ସାମବେଦରେ ରହିଛି ଜୈମିନୀୟ ବ୍ରାହ୍ମଣ ଗ୍ରନ୍ଥ। ଯଜୁର୍ବେଦରେ ରହିଛି ତା'ର ଶତପଥ ବ୍ରାହ୍ମଣ ଗ୍ରନ୍ଥ ଏବଂ ଅଥର୍ବବେଦରେ ରହିଛି ତା'ର ଗୋପଥ ବ୍ରାହ୍ମଣ ଗ୍ରନ୍ଥ। ଏହି ବ୍ରାହ୍ମଣ ଗ୍ରନ୍ଥଗୁଡ଼ିକରୁ ଆମେ ଆର୍ଯ୍ୟମାନଙ୍କର ବିଭିନ୍ନ ବ୍ୟବସ୍ଥା ଯଥା ଚାରିବର୍ଣ୍ଣ, ଚାରି ଆଶ୍ରମ, ଦର୍ଶନ ଶାସ୍ତ୍ର ଆଦି ସମ୍ପର୍କରେ ସୂଚନା ପାଇଥାଉ। ଆରଣ୍ୟକଗୁଡ଼ିକ ବୈଦିକ ଧର୍ମର ମୁଖ୍ୟତଃ ଯଜ୍ଞ, ରହସ୍ୟାତ୍ମକ ଦର୍ଶନ ଶାସ୍ତ୍ରକୁ ଏକାନ୍ତରେ ଶିକ୍ଷା ଦେବା ପାଇଁ ରଚନା କରାଯାଇଛି। ଐତରୀୟ ଆରଣ୍ୟକଗୁଡ଼ିକ ଋଗ୍ବେଦ ପାଇଁ ରଚନା କରାଯାଇଥିବା ବେଳେ ତୈତ୍ତିରୀୟ ଆରଣ୍ୟକଗୁଡ଼ିକ ଯଜୁର୍ବେଦ ପାଇଁ ରଚନା କରାଯାଇଛି। ଉପନିଷଦ ଶବ୍ଦର ଅର୍ଥ ହେଉଛି ଜଣେ ଶିକ୍ଷକଙ୍କ ପାଖରେ ବସି ଶିକ୍ଷାଲାଭ କରିବା। ଏଗୁଡ଼ିକ ବୈଦିକ ଆଧ୍ୟାତ୍ମିକ ବିଷୟ ଯଥା ନିଜର ନିଜ ସମ୍ବନ୍ଧରେ ଜ୍ଞାନ, ଭଗବାନ ସମ୍ବନ୍ଧରେ ଜ୍ଞାନ, ନିଜ ସହିତ ଭଗବାନଙ୍କ ସମ୍ପର୍କ, ଏହି ବିଶ୍ୱର ସୃଷ୍ଟି, ଏହି ବିଶାଳ ବିଶ୍ୱରେ ଆମର ସ୍ଥାନ ଇତ୍ୟାଦି ଶିକ୍ଷା ଦେବା ପାଇଁ ରଚନା କରାଯାଇଛି। ପରମ୍ପରା ଅନୁଯାୟୀ 108ଟି ଉପନିଷଦ ରହିଛି। ସେଥିମଧ୍ୟରୁ କିଛି ପ୍ରମୁଖ ଉପନିଷଦ ହେଉଛି କେନ, କଠ, ପ୍ରଶ୍ନ, ଐତରୀୟ, ଛାନ୍ଦୋଗ୍ୟ ଇତ୍ୟାଦି। କ୍ରମାନୁସାରେ ଉପନିଷଦଗୁଡ଼ିକ ବେଦର ଶେଷରେ ଆସୁଥିବାରୁ ଏଗୁଡ଼ିକୁ ବେଦାନ୍ତ ବୋଲି ମଧ୍ୟ କୁହାଯାଏ। ଭାରତୀୟ ଧର୍ମର ବୁନିୟାଦୀ ଆଧାର ହେଉଛି ଉପନିଷଦ। ତେଣୁ ଏହା ସାହାଯ୍ୟରେ ପରେ ଆମେ ଭାରତୀୟ ଧର୍ମଗୁଡ଼ିକୁ ଐତିହାସିକ ରୂପରେ ଜାଣିପାରିବା। ବେଦାଙ୍ଗଗୁଡ଼ିକ ବେଦକୁ ଅଧିକ ଭଲ ଭାବରେ ବୁଝିବା ପାଇଁ ରଚନା କରାଯାଇଛି। ଯେପରି ବେଦାଙ୍ଗ ଶିକ୍ଷା କିପରି ବୈଦିକ ପ୍ରାର୍ଥନାଗୁଡ଼ିକ ସଠିକ୍ ଭାବରେ ଉଚ୍ଚାରଣ କରାଯିବ ତାହା ବର୍ଣ୍ଣନା କରେ। ବେଦାଙ୍ଗ କଳ୍ପ ଯଜ୍ଞ କାର୍ଯ୍ୟକୁ ସଠିକ୍ ଭାବରେ ପରିଚାଳନା କରିବାର ନିୟମକୁ ବର୍ଣ୍ଣନା କରିଥାଏ। ବେଦାଙ୍ଗ ବ୍ୟାକରଣକୁ ସଂସ୍କୃତ ଭାଷାର ସଠିକ୍ ବ୍ୟାକରଣ ଜାଣିବା ପାଇଁ ବ୍ୟବହାର କରାଯାଏ। ବେଦାଙ୍ଗ ନିରୁକ୍ତ ବେଦରେ ଉଲ୍ଲେଖ ଥିବା ଶବ୍ଦର ଶବ୍ଦ ପ୍ରକରଣକୁ ବର୍ଣ୍ଣନା କରେ। ବେଦାଙ୍ଗ ଛନ୍ଦରେ ବୈଦିକ ଶ୍ଲୋକକୁ ଆବୃତ୍ତି କରିବାର ସଂରଚନା ରହିଛି। ଏଥିରେ ଗାୟତ୍ରୀ ଛନ୍ଦ, ଅନୁଷ୍ଟୁପ ଛନ୍ଦ ଇତ୍ୟାଦି ରହିଅଛି। ବେଦାନ୍ତ ଜ୍ୟୋତିଷ ଯଜ୍ଞ କାର୍ଯ୍ୟ କରାଯିବାର ଉପଯୁକ୍ତ ସମୟ ସମ୍ପର୍କରେ ସୂଚନା ଦେଇଥାଏ। ଏହା ମଧ୍ୟ ଜ୍ୟୋତିଷ ଶାସ୍ତ୍ର ଯଥା ସୂର୍ଯ୍ୟ, ଚନ୍ଦ୍ର ଏବଂ ନକ୍ଷତ୍ରପୁଞ୍ଜ ଓ ଋତୁଚକ୍ର ଇତ୍ୟାଦି ବିଷୟରେ ଆଲୋଚନା କରିଥାଏ। ଷଡ଼୍ ଦର୍ଶନ ବେଦର ଦାର୍ଶନିକ ଶିକ୍ଷଣ ସହିତ ସମ୍ବନ୍ଧିତ। ଏଥିରେ ଛଅଟି ଦର୍ଶନ ରହିଛି ଯଥା ବୈଷୟିକ, ନ୍ୟାୟ, ସାଂଖ୍ୟ, ଯୋଗ, ମୀମାଂସା ଓ ଉତ୍ତର ମୀମାଂସା। ବୈଷୟିକ ଦର୍ଶନ କଣାଦଙ୍କ ଦ୍ୱାରା ରଚନା କରାଯାଇଥିଲା। ନ୍ୟାୟ ଦର୍ଶନ ମଧ୍ୟ କଣାଦଙ୍କ ଦ୍ୱାରା ରଚନା କରାଯାଇଥିଲା। ସାଂଖ୍ୟ ଦର୍ଶନ କପିଳଙ୍କ ଦ୍ୱାରା ରଚନା କରାଯାଇଥିଲା। ଯୋଗ ଦର୍ଶନ ପତଞ୍ଜଳିଙ୍କ ଦ୍ୱାରା ରଚନା କରାଯାଇଥିଲା। ମୀମାଂସା ଦର୍ଶନ ଜୈମିନୀଙ୍କ ଦ୍ୱାରା ରଚନା କରାଯାଇଥିଲା। ଉତ୍ତର ମୀମାଂସା ଦର୍ଶନ ଶାସ୍ତ୍ର ବାଦରାୟଣଙ୍କ ଦ୍ୱାରା ରଚନା କରାଯାଇଥିଲା। ଏଥିରେ ସିଦ୍ଧାନ୍ତ, ତର୍କ, ଭଗବାନଙ୍କ ସହିତ ଆତ୍ମାର ଏକତା, ପରମାଣୁ, ବୈଦିକ ରୀତିନୀତି, ବ୍ରହ୍ମାଣ୍ଡ ଗଠନ ଇତ୍ୟାଦି ବିଷୟ ଅନ୍ତର୍ଭୁକ୍ତ ହୋଇଛି।